ବିକଳାଙ୍ଗ ଝିଅର ଗରିବ ବାପା ସାହାରା, ସରକାରଙ୍କ ନଜର କେବେ ପଡ଼ିବ? ରାଜ୍ୟ ଓ କେନ୍ଦ୍ର ସରକାର ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ଯାଏଁ ସବୁ ଗରିବ ଶ୍ରେଣୀର ହିତାଧିକାରୀଙ୍କ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି। କିନ୍ତୁ ସରକାରଙ୍କ ଏହି ଅର୍ଥ ଠିକ୍ ହିତାଧିକାରୀଙ୍କ ପାଖକୁ ଆସିବା ଆଗରୁ ବାଟବଣା ହେଇଯାଉଛି। ଏହି ଦୃଶ୍ୟ ଦେଖି ଆପଣମାନେ ଠିକ୍ ଜାଣିପାରୁଥିବେ, ଏମିତି ଏକ ଗରିବ ଦିନ ମଜୁରିଆ ନିଜ ବିକଳାଙ୍ଗ ଝିଅକୁ ପାଳି ବହୁ ଦୁଃଖ କଷ୍ଟରେ ବିତୁଥିଲେ ସୁଦ୍ଧା କିଏ ଦେଖେ ତା ସମସ୍ୟା, କିଏ ଜାଣେ ତା ପରିବାରର ଅନାଟନରେ ବିତୁଥିବା ଅକୁହା କଥା। ଦୁଃଖ ଭରା ଜୀବନରେ ଆସୁଥିବା ପରିବାରର ଏକ ଜ୍ୱଳନ୍ତା ଉଦାହରଣ, ଏକ ଲୁହଭରା ବାପାର ମନ କଥା। ଏପରି ଏକ ଦୁଃଖ ଭରା ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭୃଙ୍ଗିଯୋଡ଼ି ପଞ୍ଚାୟତ ଟେଟେକାପଦର ଗାଁରେ। ଏହି ଗାଁର ହୁଣ୍ଡା କହଁର ସ୍ତ୍ରୀ ଚାଲିଯିବାର ବହୁ ମାସ ବିତି ଯାଇଥିବାରୁ ତା କୁନି ବିକଳାଙ୍ଗ ଝିଅ ସତେ ଯେପରି ଅନାଥ। ବିଧିର ବିଧାନରେ ଲେଖା ଥିଲା ଯେମିତି ଅଲଗା। ନା ଠିକରେ ଚାଲି ପାରୁଛି, ନା ପାଠ ପଢି ପାରୁଛି। କୁନି ଝିଅର ବାପା ପ୍ରଶାସନକୁ ଝିଅ ପାଇଁ ହାତ ବଢାଇ ମିନତି କରୁଥିଲେ ସୁଦ୍ଧା କିଏ ଶୁଣେ ସେଇ ଦୁଃଖ କଷ୍ଟରେ ବିତୁଥିବା ବାପାର ସାହାରା। ସେ ତା କୁନି ବିକଳାଙ୍ଗ ଝିଅକୁ ନେଇ ବହୁ ଅନାଟନରେ ନିଜ ଭାଙ୍ଗି ଯାଇଥିବା ଝାଟିମାଟି ଘରେ ବହୁ ଦୁର୍ଦ୍ଦଶାରେ ରହି ଆସୁଛି। ସରକାରୀ ଚାଉଳ ମିଳୁଥିବା 10 କେଜିରେ ପରିବାର ଚଳିବା କଷ୍ଟକର। ଯେତିକି ମିଳୁଛି, ଝିଅଙ୍କ ବାବଦରେ 500 ଟଙ୍କା ମିଳୁଛି, ସେଥିରେ ଚଳିବା ଏକ ସ୍ୱପ୍ନ। କିନ୍ତୁ ଘର ଖଣ୍ଡିଏ ନଥିବାରୁ ବହୁ କାକୁତି ମିନତି ହୋଇଛନ୍ତି ହୁଣ୍ଡା କହଁର। କେବେ ପଡ଼ିବ ସରକାରଙ୍କ ନଜର, ସେହି ଅପେକ୍ଷାରେ ପରିବାର। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ସରକାରଙ୍କ ଗାଇଡଲାଇନ ଅନୁସାରେ ଘର ଖଣ୍ଡିଏ ଦେବାକୁ ନିବେଦନ କରିଛନ୍ତି କହଁର। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।